ରାମାୟଣରେ ତ୍ରିଜଟାକୁ ଏକ ରାକ୍ଷସୀ ଭାବରେ ଚିତ୍ରଣ କରାଯାଇଛି, ଯିଏକି ସୀତା ଅଶୋକ ବାଟିକାରେ ଥିବା ସମୟରେ ଅନ୍ୟ ରାକ୍ଷସୀମାନଙ୍କ ସହିତ ସିଏ ମଧ୍ୟ ସୀତାଙ୍କର ଦେଖାଶୁଣା ସେ କରୁଥିଲା। ଏଇ ଯେଉଁ ତ୍ରିଜଟା ଏବଂ ଅନେକ ସ୍ଥାନରେ ମଧ୍ୟ ଏଇ ଯେଉଁ ତ୍ରିଜଟାକୁ ବିଭୀଷଣଙ୍କର କନ୍ୟା, ବିଭୀଷଣ ଏବଂ ସରମାଙ୍କର କନ୍ୟା ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। କିନ୍ତୁ ଆହୁରି ମଧ୍ୟ ଅନେକ ସ୍ଥାନରେ ସେ ରାବଣର ଭଉଣୀ ବା ତାଙ୍କର ବିମାତା ଭଉଣୀ ଭାବରେ ମଧ୍ୟ ଏଇ ଯେଉଁ ତ୍ରିଜଟାକୁ ଚିତ୍ରଣ କରାଯାଇଛି। ଏବଂ ଏଇ ଯେଉଁ ତ୍ରିଜଟା ଜଣେ ବିଶ୍ୱସ୍ତ କର୍ମୀ ଭାବରେ, ନିଜର ନିଷ୍ଠାପର ତାଙ୍କର ସେବା ପରାୟଣ ଭାବରେ ସେ ସୀତାଙ୍କର ସମସ୍ତ ଭଲମନ୍ଦ କଥା ସେ ବୁଝୁଥିଲେ, ଯେ କି ସୀତାଙ୍କୁ ଏକ ଦେବୀ ଭାବରେ ବା ଏକ ଲକ୍ଷ୍ମୀ ଭାବରେ, ଲକ୍ଷ୍ମୀଙ୍କର ପ୍ରତିରୂପ ଭାବରେ ସେ ତାଙ୍କର ପାଖେ ପାଖେ ସବୁବେଳେ ରହୁଥିଲେ। ଏବଂ ସେ ତାଙ୍କର କନ୍ୟା ଭାବରେ, ସୀତାଙ୍କୁ ନିଜର କନ୍ୟା ଭାବରେ ସେ ତାଙ୍କୁ ଆଶ୍ୱାସନା ଦେଉଥିଲେ, ରାବଣପୁରୀରୁ ସେ ନିଶ୍ଚିତ ଭାବରେ ମୁକ୍ତ ହେବେ ଏବଂ ତାଙ୍କର କୌଣସି ଅସୁବିଧା ହେବ ନାହିଁ। ଏବଂ ସୀତା ଯେତେବେଳେ ଅଧୈର୍ଯ୍ୟ ହୋଇ ଯେତେବେଳେ ବିଳାପ କରୁଥିଲେ, ଇଏ ତାକୁ ସାନ୍ତ୍ୱନା ଦେଉଥିଲେ ଏ ତ୍ରିଜଟା। ତାପରେ ଏଇ ଯେଉଁ ତ୍ରିଜଟାଙ୍କର ପୂର୍ବଜନ୍ମ ଯଦି ଆମେ ଦେଖିବା, ଏଇ ଯେଉଁ ତ୍ରିଜଟା ପୂର୍ବଜନ୍ମରେ ଇନ୍ଦ୍ରଙ୍କ ସଭାରେ ଜଣେ ଅପ୍ସରା ଥିଲେ ଏବଂ ସେଇ ଯେଉଁ ଅପ୍ସରା ଥିଲେ, ତାଙ୍କର ନାମ ଥିଲା ସେତେବେଳେ ସୁଲେଖା ଅପ୍ସରା। ସେଇ ଯେଉଁ ଅପ୍ସରାର ନାମ ଥିଲା, ଇନ୍ଦ୍ରଙ୍କ ରାଜସଭାରେ ଦରବାରରେ ତ ଅନେକ ଅପ୍ସରା ଅଛନ୍ତି। ସେମାନେ ଯେଉଁ ନୃତ୍ୟ କରନ୍ତି ସ୍ୱର୍ଗରେ, ଇନ୍ଦ୍ରଙ୍କର ଅମରାବତୀପୁରରେ ସେମାନେ ନୃତ୍ୟ କରନ୍ତି। ସୁଧର୍ମା ସଭାରେ, ଇନ୍ଦ୍ରଙ୍କର ସୁଧର୍ମା ସଭାରେ ସେ ନୃତ୍ୟ କରନ୍ତି। ଏବଂ ଏଇ ଯେଉଁ ଅପ୍ସରାମାନଙ୍କୁ ମାଧ୍ୟମ କରି ଇନ୍ଦ୍ର କ'ଣ କରନ୍ତି ନା, ମୁନି ଋଷିମାନଙ୍କର ତପସ୍ୟା ମଧ୍ୟ ଭଙ୍ଗ କରିବାରେ ସେମାନଙ୍କୁ ମଧ୍ୟ ନିୟୋଜିତ କରନ୍ତି। ଏଇ ଯେଉଁ ସୁଲେଖା ଅପ୍ସରା, ସେ ଇନ୍ଦ୍ରଙ୍କର ଦରବାରରେ ନୃତ୍ୟ କରୁଥିଲେ ଏବଂ ନୃତ୍ୟ କରିବା ଅବସରରେ ସେହି ସମୟରେ ଚିତ୍ରସେନ ଗନ୍ଧର୍ବ ପ୍ରତି ମଧ୍ୟ ତାଙ୍କର ମାନେ ପ୍ରେମ ଭାବ ଜାଗ୍ରତ ହେଲା। ଏବଂ ଚିତ୍ରସେନ ଗନ୍ଧର୍ବ ଏବଂ ଏଇ ଯେଉଁ ସୁଲେଖା, ଏଇ ଯେଉଁ ଦୁଇ ଜଣ ମିଶି ମଧ୍ୟ ଇନ୍ଦ୍ରଙ୍କ ଦରବାରରେ ନୃତ୍ୟ କରୁଥିଲେ। ଏଇଭଳି ନୃତ୍ୟ କରିବା ଅବସରରେ ଥରେ ନାରଦ ଆସି ସେଇଠାରେ ପହଞ୍ଚି ଯାଇଥିଲେ ଏବଂ ସେଇ ଯେଉଁ ସୁଲେଖା ଅପ୍ସରାଙ୍କୁ ମଧ୍ୟ କହିଥିଲେ ଯେ ତୁମ ଜୀବନରେ ଏକ ଯେଉଁ ବଡ଼ ବିପତ୍ତି ଆସିବାକୁ ଯାଉଛି ଏବଂ ସେଇଟା ମଧ୍ୟ ଅଚିରେ ସମାଧାନ ହୋଇଯିବ। ଏହା ଶୁଣିବା ପରେ ସୁଲେଖା ସେ ବିବ୍ରତ ହୋଇପଡ଼ିଥିଲେ ଏବଂ ନାରଦଙ୍କୁ ଏହାର କାରଣ ପଚାରିଥିଲେ, କ'ଣ ଘଟଣା ଘଟିବାକୁ ଯାଉଛି। ସେତେବେଳେ ନାରଦ କିଛି ନ କହି ତାଙ୍କୁ ଯେଉଁ ସମୟକୁ ଅପେକ୍ଷା କରିବା ପାଇଁ ସେ ମଧ୍ୟ କହିଥିଲେ। ତାପରେ ନାରଦ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ତାପରେ ଏଇ ଯେଉଁ ଗନ୍ଧର୍ବ ଚିତ୍ରସେନ, ସେ ଥରେ ଇନ୍ଦ୍ରଙ୍କ ଠାରୁ ଅନୁମତି ନେଇ ସେ ସୁଲେଖା ଅପ୍ସରାଙ୍କୁ ନେଇ ସେ ମର୍ତ୍ତ ଭବନକୁ ଆସିଥିଲେ, ଯେଉଁ ମର୍ତ୍ତର ଯେଉଁ ଶୋଭାକୁ ସେ ଦର୍ଶନ କରିବା ନିମନ୍ତେ। ଏବଂ ମର୍ତ୍ତରେ ବୁଲୁ ବୁଲୁ ସେ ବିଭିନ୍ନ ସ୍ଥାନ ପରିକ୍ରମା କଲେ। ତାପରେ ଏକ ଝରଣା ପାଖରେ ପହଞ୍ଚିଲେ ଏବଂ ସେଇ ଝରଣାରେ ସେ ସ୍ନାନ କରିବା ପାଇଁ ସେଇ ଯେଉଁ ସୁଲେଖା ଅପ୍ସରା ତାର ଇଚ୍ଛା ସେ ପ୍ରକାଶ କଲେ। ତାପରେ ଚିତ୍ରସେନ ଗନ୍ଧର୍ବ ଏବଂ ସୁଲେଖା ଅପ୍ସରା ସେଇ ଯେଉଁ ଝରଣାର ଶୀତଳ ଜଳରେ ସେମାନେ ଦୁହେଁ ସ୍ନାନ କରିବାକୁ ଲାଗିଲେ। ପରସ୍ପର ସେ ଜଳ ପରସ୍ପର ଉପରକୁ ଜଳ ଛିଞ୍ଚି ସେମାନେ ଯେଉଁ ଆନନ୍ଦମଗ୍ନ ଭାବରେ ଜଳ ସ୍ନାନ କରୁଥାନ୍ତି। ଏହି ସମୟରେ ତାଙ୍କର ଯେଉଁ ଜଳ ଛାଟିବା କାରଣରୁ ସେଇ ଯେଉଁ ଝରଣା କୂଳରେ ଧ୍ୟାନରତ ଥିବା ଦୁର୍ବାସା ଋଷିଙ୍କ ଉପରେ ସେ ଯେଉଁ ଜଳ ଯାଇ ପଡ଼ିଥିଲା ଏବଂ ବାରମ୍ବାର ସେ ଜଳ ପଡ଼ିବା ଦ୍ୱାରା ଦୁର୍ବାସା ଋଷିଙ୍କର ଧ୍ୟାନ ଭଗ୍ନ ହେଲା। ଏବଂ ସେ ଚିନ୍ତା କଲେ, ଯଦି ମୁଁ କ୍ରୋଧ ପ୍ରକାଶ କରିବି ତାହେଲେ ମୋର ତପବଳ ନଷ୍ଟ ହୋଇଯିବ। ତେଣୁ ସେ ତାଙ୍କୁ ବୁଝେଇବାକୁ ଲାଗିଲେ ଯେ ସୁଲେଖାକୁ ଏବଂ ଗନ୍ଧର୍ବ ଚିତ୍ରସେନଙ୍କୁ ଯେ ତୁମେ ଏଭଳି ଭାବରେ ସ୍ନାନ କରୁଛ, ଯେ ଜଳକ୍ରୀଡ଼ା କରୁଛ, ଯାହାଫଳରେ କି ମୋ ଉପରେ ସେ ଯେଉଁ ଜଳ ଛିଟିକା ଆସି ପଡ଼ୁଛି, ତେଣୁ ତୁମେ ଅନ୍ୟତ୍ର ଯାଇ ସ୍ନାନ କର। କିନ୍ତୁ ସେ ଯେଉଁ ତାଙ୍କର କଥା ସେମାନେ ଶୁଣିନଥିଲେ। ଏଇ ଯେଉଁ ସୁଲେଖା ଅପ୍ସରା ଦୁର୍ବାସାଙ୍କର କଥାକୁ ଶୁଣିନଥିଲେ। ତାପରେ ବାରମ୍ବାର ଏଇଭଳି କରିବା ଦ୍ୱାରା ଦୁର୍ବାସା ଋଷିଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲା ଏବଂ ସେ ସେଇ ସୁଲେଖା ଅପ୍ସରାଙ୍କୁ ସେ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ତୁମର ଏଇ ଯେଉଁ ରୂପ ପାଇଁ, ରୂପ ଯୌବନ ପାଇଁ ତୁମେ ନିଜେ ଗର୍ବ ଉଦ୍ଧତ ପ୍ରକାଶ କରି ମୋ ପ୍ରତି ଅବମାନନା କରୁଛ। ତେଣୁ ମୁଁ ଏବଂ ତୁମେ ତାପରେ ସେ ମଧ୍ୟ ଦୁର୍ବାସାଙ୍କ ସହିତ ମଧ୍ୟ ଯୁକ୍ତି କରିଥିଲେ ଯେ ବିଭିନ୍ନ ପ୍ରକାରର ଯୁକ୍ତି କରି ତାଙ୍କୁ ମଧ୍ୟ ଉତ୍କ୍ଷିପ୍ତ କରିଥିଲେ। ତେଣୁ ଦୁର୍ବାସା ଋଷି କହିଥିଲେ, ତୁମେ ଜଣେ ଅପ୍ସରା ହୋଇ ତୁମେ ମଧ୍ୟ ରାକ୍ଷସ ଭଳି ମୋ ସହିତ ବ୍ୟବହାର କରୁଛ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ରାକ୍ଷସ ଭଳି ହୋଇଯାଅ, ରାକ୍ଷସ ହୋଇଯାଅ। ଯେଉଁ ତାପରେ ସେ ତ ଯେତେବେଳେ ଦୁର୍ବାସା ଋଷି ଅଭିଶାପ ଦେଲେ, ଏଇ ଯେଉଁ ସୁଲେଖା ଅପ୍ସରା ସେ କାକୁତି ମିନତି ହେଲେ, ତାଙ୍କର ଋଷିଙ୍କର ପାଦ ତଳେ ପଡ଼ିଗଲେ, ଅଭିଶାପର ନିବାରଣର ଉପାୟ କହିବା ପାଇଁ ମଧ୍ୟ କହିଲେ। ସେତେବେଳେ ଦୁର୍ବାସା ଋଷି ଶାନ୍ତ ହୋଇ ତାକୁ କହିଥିଲେ ଯେ ତୁମେ ଏଇ ଯେଉଁ ରାକ୍ଷସୀ ରୂପ ଧାରଣ କଲେ ମଧ୍ୟ ତୁମ ମନରେ ଯେଉଁ ଭକ୍ତିଭାବ ରହିବ, ରାକ୍ଷସୀ ପ୍ରବୃତ୍ତି ରହିବ ନାହିଁ ଏବଂ ସେଇ ଜନ୍ମରେ ତୁମେ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ଏବଂ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ତୁମେ ଦର୍ଶନ କରିବାର ସୌଭାଗ୍ୟ ପାଇବ ଏବଂ ମାତା ଲକ୍ଷ୍ମୀଙ୍କର ତୁମେ ସେବା କରିବାର ସୌଭାଗ୍ୟ ପାଇବ ଏବଂ ଯାହାଫଳରେ ତୁମକୁ ଏଇ ଯେଉଁ ରାକ୍ଷସ ଜନ୍ମରୁ ତୁମକୁ ତାପରେ ମୁକ୍ତି ମିଳିବ। ଏଇଭଳି ଭାବରେ ଏଇ ଯେଉଁ ତ୍ରିଜଟା, ସେ ତ୍ରିଜଟା ଭାବରେ ସେ କେତେବେଳେ ଜନ୍ମ ନେଲେ ନା, ମାଳି ନାମକ ଏକ ଦୈତ୍ୟ ଥିଲେ। ତାଙ୍କର ଯେଉଁ ତାଙ୍କର ପତ୍ନୀ ଥିଲେ କଞ୍ଜୁକେଶୀ। ସେଇ କଞ୍ଜୁକେଶୀଙ୍କୁ ବିବାହ କରିଥିଲେ ବିଶ୍ରବା ଋଷି। ବିଶ୍ରବା ଋଷିଙ୍କର ପତ୍ନୀ କୈକେଶୀ ମଧ୍ୟ ଅଛନ୍ତି, ତା ଦେବବର୍ଣ୍ଣିନୀ ଅଛନ୍ତି, ଇଳାବିଡ଼ା ଅଛନ୍ତି। ସେଭଳି ଜଣେ ପତ୍ନୀ, ସେଇ ଯେଉଁ ସୁମାଳିଙ୍କର ଯେଉଁ ତାଙ୍କର ପତ୍ନୀ କଞ୍ଜୁକେଶୀଙ୍କ ଗର୍ଭରୁ ଜନ୍ମ ହୋଇଥିବା ଏକ କନ୍ୟା, ଯାହାଙ୍କର ସେଇ ଯେଉଁ କନ୍ୟାଙ୍କୁ ସେ ବିବାହ କରିଥିଲେ, ବିଶ୍ରବା ଋଷିଙ୍କୁ ବିବାହ କରିଥିଲେ, ଯେଉଁ ମାଳିଙ୍କର କନ୍ୟା, ଯିଏକି ମାଳି ବା ସୁମାଳି କହନ୍ତି। ମାଳି ସୁମାଳି ଦୁଇ ଭାଇ। ସେଇ ଦୁଇ ଭାଇଙ୍କ ମଧ୍ୟରୁ ମାଳିଙ୍କର ଯେଉଁ କନ୍ୟା ଥିଲେ କଞ୍ଜୁକେଶୀ। ସେଇ କଞ୍ଜୁକେଶୀ ବିବାହ କରିଥିଲେ ବିଶ୍ରବା ଋଷିଙ୍କୁ ଏବଂ କଞ୍ଜୁକେଶୀଙ୍କର କନ୍ୟା ଭାବରେ ଜନ୍ମ ନେଇଥିଲେ ତ୍ରିଜଟା ଏବଂ ସେଇ ହିସାବରେ ସେ ରାବଣର ଯେ ସାବତ ଭଉଣୀ ହେବେ। ତେଣୁ ଏଇ ଯେଉଁ କଞ୍ଜୁକେଶୀଙ୍କ ଠାରୁ ଜନ୍ମ ନେଇଥିବା ଏଇ ଯେଉଁ ତ୍ରିଜଟା, ସେ ମଧ୍ୟ ତାଙ୍କୁ ରାମଙ୍କ ଦ୍ୱାରା ସେ ମଧ୍ୟ ବରପ୍ରାପ୍ତ ହେବେ। ସେଇଭଳି ମଧ୍ୟ ବର ତାଙ୍କୁ ପ୍ରଦାନ କରାଯାଇଥିଲା। ଏବଂ ଯେତେବେଳେ ରାମଚନ୍ଦ୍ର ଜାଣିଲେ ଯେ ସୀତାଙ୍କୁ ସେ ସହାୟତା କରିଥିଲେ, ସେତେବେଳେ ରାମଚନ୍ଦ୍ର ମଧ୍ୟ ତାଙ୍କୁ ବରଦାନ କରିଥିଲେ। ଏବଂ ତାପରେ ଇଏ ଯେଉଁ ତ୍ରିଜଟା, ସେ କିଭଳି ଭାବରେ ସୀତାଙ୍କର ସହାୟତା କରିଥିଲେ, ସେ ସମ୍ପର୍କରେ ଆମେ ଜାଣିବା। ତାଙ୍କର ଏଇ ଯେଉଁ ତ୍ରିଜଟା, ସେ ରାକ୍ଷସୀ ରୂପରେ ଜନ୍ମ ହୋଇଥିଲେ ମଧ୍ୟ ତାଙ୍କର ହୃଦୟ ଅତ୍ୟନ୍ତ ପବିତ୍ର ଥିଲା ଏବଂ ସେ କ'ଣ କରୁଥିଲା ନା, ରାବଣଙ୍କୁ ଜଣେ ଦୁଷ୍ଟ ଏବଂ ପାପୀ ଭାବରେ ସେ ବିବେଚନା କରୁଥିଲା ଏବଂ ରାବଣର ସମସ୍ତ କୁକର୍ମକୁ ସେ ନିନ୍ଦା କରୁଥିଲା। ଏବଂ ସେ ତ୍ରିଜଟା ନିଜର ଯେଉଁ ନିଜ ସେ କ'ଣ କରୁଥିଲେ ନା, ରାକ୍ଷସୀ ଭାବରେ ସେ ଅବତୀର୍ଣ୍ଣ ହୋଇଥିଲେ ମଧ୍ୟ ସେ ଭଗବାନ ରାମଚନ୍ଦ୍ରଙ୍କୁ ବିଷ୍ଣୁଙ୍କର ଅବତାର ବୋଲି ସେ ମନେ କରୁଥିଲେ ଏବଂ ସୀତାଙ୍କ ପ୍ରତି ତାଙ୍କର ସେ ଅତ୍ୟନ୍ତ ପ୍ରିୟ ପାତ୍ର ହୋଇପଡ଼ିଥିଲେ ଏବଂ ସୀତାଙ୍କୁ ଜଣେ ବାନ୍ଧବୀ ଭାବରେ ବା ବନ୍ଧୁ ଭାବରେ ସେ ସବୁ ସମୟରେ ସୀତାଙ୍କ ପାଖାପାଖି ରହିଥିଲେ। ତାପରେ ତ୍ରିଜଟା ଏକ ସ୍ୱପ୍ନ ଦେଖିଥିବା କଥା ମଧ୍ୟ ସୀତା ଏବଂ ରାକ୍ଷସୀମାନଙ୍କ ନିକଟରେ ସେଇଟା ପ୍ରକାଶ କରିଥିଲେ। ସେ ଏକ ସ୍ୱପ୍ନ ଦେଖିଲା ଯେ ରାବଣ ଏକ ଗଧ ପିଠିରେ ବସିଛି, ତାର ମୁହଁ କଳା ପଡ଼ିଯାଇଛି, ତାପରେ ରାବଣର ହାତ କଟିଯାଇଛି, ତାପରେ ଏକ ବାନର ଆସି ଲଙ୍କାରେ ନିଆଁ ଲଗାଇ ଦେଉଛି। ଏଇଭଳି ସ୍ୱପ୍ନ ଦେଖି ସେ ଅନୁଭବ କଲେ ଯେ ତାଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ସତ୍ୟ ହେବାକୁ ଯାଇଛି, ସତ୍ୟ ହେବାକୁ ଯାଉଛି। ତେଣୁ ତ୍ରିଜଟା ଏଇ ଯେଉଁ ସ୍ୱପ୍ନକୁ ସେ ଅନ୍ୟ ରାକ୍ଷସୀମାନଙ୍କୁ ମଧ୍ୟ ଶୁଣେଇଲେ। ସୀତାଙ୍କୁ ମଧ୍ୟ ସେ କହିଲେ ଯେ ସୀତାଙ୍କୁ ଧମକେଇବା ଅପେକ୍ଷା ନିଜର କଲ୍ୟାଣ ପାଇଁ ତୁମେ ସୀତାଙ୍କର ସେବା କର। ସେ ରାକ୍ଷସୀମାନଙ୍କୁ କହିଲେ ଯେ ତୁମେ ସୀତାଙ୍କୁ ଧମକେଇବା ପରିବର୍ତ୍ତେ ତୁମେ ତାଙ୍କର ସେବା କର, ଯାହାଦ୍ୱାରା କି ତୁମର କଲ୍ୟାଣ ହେବ। ଏହା ଶୁଣିବା ପରେ ରାକ୍ଷସୀମାନେ ଯେ ସୀତାଙ୍କୁ ଧମକେଇବା ପରିବର୍ତ୍ତେ ତାଙ୍କୁ ମଧ୍ୟ ତ୍ରିଜଟା ଠାରୁ ଏହି ସ୍ୱପ୍ନର ବିବରଣୀ ଶୁଣିବା ପରେ ସେଇ ରାକ୍ଷସୀମାନେ ସୀତାଙ୍କୁ ଡରାଇବା ପରିବର୍ତ୍ତେ ତାଙ୍କର ସେବାରେ ସେ ନିୟୋଜିତ ହୋଇଥିଲେ। ତାପରେ ସମୟ ଆସିଲା ଯେ ହନୁମାନ ଆସି ଲଙ୍କାରେ ନିଆଁ ଲଗାଇଦେଲେ। ତାପରେ ଏଇ ଯେଉଁ ରାମ ରାବଣଙ୍କର ଯେଉଁ ଯୁଦ୍ଧ ସଂଗଠିତ ହେଲା, ଏଇସବୁ ସମ୍ବାଦ ତ୍ରିଜଟା ଜଣେ ଗୁପ୍ତଚର ଭାବରେ ସେ ସୀତାଙ୍କୁ ଆଣି ଆସି ସେ ସେଇସବୁ ସମ୍ବାଦ ସେ ସୀତାଙ୍କୁ ଦେଉଥିଲା। ଏବଂ ଯେତେବେଳେ ରାମ ରାବଣର ଯୁଦ୍ଧ ଚାଲିଥିବା ସମୟରେ ସେ ଯୁଦ୍ଧର ବିବରଣୀ, ଯୁଦ୍ଧର ସ୍ଥିତି କେଉଁ ପର୍ଯ୍ୟନ୍ତ ଯାଇଛି, ସେ ଯୁଦ୍ଧର ବିବରଣୀ ଟିକିନିଖି ମଧ୍ୟ ସେ ସୀତାଙ୍କ ନିକଟରେ ମଧ୍ୟ ସେ ଜଣାଇ ଦେଉଥିଲା। ତାପରେ ସୀତା ଯେତେବେଳେ କ୍ଷୁବ୍ଧ ହେଉଥିଲେ, ସେତେବେଳେ ଇଏ ତାଙ୍କୁ ତ୍ରିଜଟା ତାଙ୍କୁ ସାନ୍ତ୍ୱନା ଦେଉଥିଲେ। ଏବଂ ସୀତା ଲଙ୍କାରେ ରହିବା ସମୟରେ ଏଇ ଯେଉଁ ତ୍ରିଜଟା ତାଙ୍କୁ ଯେଉଁ ସାନ୍ତ୍ୱନା ଦେବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ସେ ଗ୍ରହଣ କରୁଥିଲେ। ତାପରେ ଯୁଦ୍ଧରେ ତ ରାବଣର ନିଧନ ହେଲା। ତାପରେ ତ୍ରିଜଟା ଯେତେବେଳେ ସୀତାଙ୍କୁ ବିଦାୟ ଦେଲେ, ସେତେବେଳେ ବିଦାୟ ଦେବା ସମୟରେ ସେ ବହୁତ ଦୁଃଖିତ ଥିଲେ, କିନ୍ତୁ ସେ ମଧ୍ୟ ବହୁତ ପ୍ରସନ୍ନ ମଧ୍ୟ ଥିଲେ ତାଙ୍କର ସୀତାଙ୍କର ସେ ସେବା କରିବା କାରଣରୁ। ତାପରେ ସେ ତାଙ୍କର ଯେଉଁ ଶାପ, ଯେଉଁ ଦୁର୍ବାସା ଋଷିଙ୍କର ଅଭିଶାପରୁ ମୁକ୍ତ ହେବାର ସେ ମଧ୍ୟ ତାଙ୍କର ଯେଉଁ ସମୟ ମଧ୍ୟ ଆସିଯାଇଥିବା ସେ ଜାଣିପାରିଲେ, କାରଣ ସୀତାଙ୍କୁ ସେ ଦେବୀ ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ସେ ମଧ୍ୟ ଜାଣିଯାଇଥିଲେ ଏବଂ ଭଗବାନ ରାମଙ୍କର ମଧ୍ୟ ସେ ଦର୍ଶନ ଲାଭ କଲେ। ସୀତା ରାମଙ୍କର ଯେତେବେଳେ ମିଳନ ହେଲା, ସେ ରାମ ଏବଂ ସୀତାଙ୍କର ସେ ଭକ୍ତି କରିବାକୁ ଲାଗିଲେ। ଏବଂ ଯେତେବେଳେ ସୀତାଙ୍କ ଠାରୁ ରାମଚନ୍ଦ୍ର ଶୁଣିଲେ ଯେ ତ୍ରିଜଟା ତାଙ୍କର ଏଇଭଳି ଭାବରେ ଉପକାର କରୁଛନ୍ତି, ସେତେବେଳେ ରାମଚନ୍ଦ୍ର ମଧ୍ୟ ଏଇ ତ୍ରିଜଟା ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ବର ଦେଇଥିଲେ, ଯେତେବେଳେ ଆମର ଯଜ୍ଞ କାର୍ଯ୍ୟ ହେବ, ଯଜ୍ଞର ଯେଉଁ ହବ୍ୟ ପଦାର୍ଥର ଯେଉଁ ଶୁଦ୍ଧ ହବ୍ୟ ପଦାର୍ଥ ତୁମକୁ ମଧ୍ୟ ପ୍ରାପ୍ତ ହେବ। ତାପରେ ତ୍ରିଜଟା ସେ ମଧ୍ୟ କାଶୀକୁ ଚାଲି ଆସିଲେ ରାମଚନ୍ଦ୍ରଙ୍କୁ ବିଦାୟ ଦେବା ପରେ, ସୀତାଙ୍କୁ ବିଦାୟ ଦେବା ପରେ।
ସେ କାଶୀନଗରକୁ ଆସିଲେ ଏବଂ ସେଇଠାରେ ମଧ୍ୟ ସେ ତପସ୍ୟା କରିବାକୁ ଲାଗିଲେ। ତାପରେ ତ୍ରିଜଟା ସେ ଅଗ୍ନିରେ ନିଜର ଜୀବନକୁ ବିସର୍ଜନ ଦେଇ ସେଇ ଯେଉଁ ରାକ୍ଷସ ଜନ୍ମରୁ ମୁକ୍ତ ପାଇଲେ। ମୁକ୍ତି ପାଇବା ପରେ ତାପରେ ସେ ତାଙ୍କର ଅପ୍ସରା ରୂପ ପୁନଶ୍ଚ ସେ ପ୍ରାପ୍ତ ହୋଇଥିଲେ ଏବଂ ଏ କାଶୀରେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେଉଁ ତ୍ରିଜଟା ମାତାଙ୍କର ମନ୍ଦିର ମଧ୍ୟ ରହିଛି ସେଇଥିପାଇଁ। ତେଣୁ ତ୍ରିଜଟା ସମ୍ପର୍କରେ ଆପଣମାନେ ଶୁଣିଲେ। କେତେକ ମଧ୍ୟ ବର୍ଣ୍ଣନା କରନ୍ତି ଯେ ତ୍ରିଜଟା ବିଭୀଷଣ ଶରବାଙ୍କର କନ୍ୟା ଭାବରେ, ପୁନଶ୍ଚ ଏଇ ଯେଉଁ ଅନ୍ୟ କେତେକ ଯେଉଁ ପୁରାଣରେ, ଯେଉଁ ରାମାୟଣରେ ମଧ୍ୟ ଲେଖାଯାଇଛି ଯେ ସେ ଏଇଭଳି ଭାବରେ ଜଣେ ରାକ୍ଷସ କନ୍ୟା ଭାବରେ ସେ ଜନ୍ମ ହୋଇଥିଲେ ଏବଂ ରାବଣର ସେ ବିମାତା ଭଗ୍ନୀ ଥିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ।